Hello friends, hi, good morning. କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଏବେ ଆମେ ଆସିଥିଲୁ ମହାନଦୀ ବ୍ରିଜ୍, ତ ଦେଖିବା ଲାଗି ପାଣି କେମିତି ବଢ଼ିଛି। ବହୁତ ଜୋରେ ଆକ୍ଚୁଆଲି ନଦୀରେ ଏବେ ବହୁତ ପାଣି ଅଛି ଆଉ ଲୋକମାନେ ବି ମାଛ ବି ଧରୁଥିଲେ, ଆମେ ତାକୁ ବି ଦେଖିଛୁ। କିନ୍ତୁ ଆମେ ବେଶୀ ସମୟ ଭିଡ଼ିଓଟା ବନେଇବା ପାଇଁ ଯାଇଥିଲୁ, କିନ୍ତୁ ବନେଇ ପାରିଲୁନି, ଟିକେ ବର୍ଷା ଆକ୍ଚୁଆଲି ଆସିଗଲା। ଦେଖନ୍ତୁ, ଡଙ୍ଗା ବି ଥୁଆ ହେଇଛି ସେଠି, ଆଉ ଭିଡ଼ିଓଟା ବନେଇ ପାରିଲୁନି। ଆଉ ଚାଲନ୍ତୁ ଦେଖିବା ଏବେ ବାବା କ'ଣ କରୁଛି।
ବିଶୁ ବାବୁ ଆଜି ସାଇକେଲ ଚଲାଉଛନ୍ତି ନାଇଁ?
ଆସ।
ଚାଲୁ ଚାଲୁ।
ହଲକା ସେକେଣ୍ଡ। ଏପଟକୁ।
ନାହିଁ, ବସ ବସ ବସ, ସାଇକେଲ ଚଲା।
ନିଜେ ନିଜେ ବୁଲେଇ ଦେଲୁ।
ଚଲା ଚଲା ଚଲା।
ଏପଟକୁ ଏମିତି।
ଚାଲୁ ଚାଲୁ, ହଁ।
ମୁଁ କରିଦେଇଛି, ତମେ ନହେଲେ କଟ୍ କାଟ୍ କରିବ।
ସେପଟେ।
ଆସ ଆସ। ଗାଡ଼ି ଲାଗିଲା। ଗାଡ଼ି ସାଇଡ୍ କର, ଗାଡ଼ି ଲାଗେ ବାଜିଲା। ସାଇଡ୍ କରିକି ଚାଲ ଚାଲ, ମାମୁଁ ପାଖକୁ ଚାଲ। ଚାଲ, ଗାଡ଼ିରେ ବସି ବସି ଚାଲ, ଗାଡ଼ି ବୁଲେଇ ଦିଅ। ଚାଲୁନ।
ଲାଗୁଛି ଏତେ ଦିନ ପରେ ବୋଧେ ଗାଡ଼ି ଚାଲୁଛି। ଯେମିତିକି ଗାଡ଼ିର ମାନେ ଯେଉଁ ଦାମ ଦେଇକି ଗାଡ଼ିଟିକି ରିଶୁ ବାବାର ଆଈ ଅଜା କିଣିକି ଆଣିଥିଲେ ଖୁସିରେ, ସେ ଗାଡ଼ିଟା ଆଣିଲା ଦିନଠୁ ହିଁ ଥୁଆ ହେଇଥିଲା। ଆଜି ଲାଗୁଛି ଯେମିତି ମାନେ ଗାଡ଼ିର ପଇସା ଉଠିଲା ଭଳିଆ। ସେ ଦେଖନ୍ତୁ ଚଲଉଛି ଏବେ 2 ଦିନ ହେଲା। ମାନେ ଆଗରୁ ବିଲକୁଲ ସେମିତି ନୂଆ ହେଇକି ଭାଇ ଗାଡ଼ି ଥୁଆ ହେଇଥିଲା। ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ ବି ସେଇଟା, ମାନେ ଗାଡ଼ି ଯେତେବେଳେ କିଣା ହେଇକି ଆସିଥିଲା ଗିଫ୍ଟ। ତ ଏବେ ତ ସେ ଚଲଉନଥିଲା, ପ୍ରାୟ ଥୁଆ ହେଇଯାଇଥିଲା ସେ ଗାଡ଼ି 2-3 ମାସ ହେଲା। ଦେଖନ୍ତୁ, ସେ ଗାଡ଼ିରେ ଜରି ବି ଲାଗିଛି, ଆଜିକେ ପର୍ଯ୍ୟନ୍ତ ବି ସେ ଜରି ବି ଖୋଲା ବି ହେଇନି, ଆଉ ଗାଡ଼ି ସେମିତି ଥୁଆ ହେଇଥିଲା। କିନ୍ତୁ ଏବେ କିଛି ଦିନ ହେଲା ସିଏ ତାକୁ ଚଲଉଛି ଖୁସି ମନରେ।
2 ମିନିଟ୍ 45।
ଆଉ ପୁରା ବିନ୍ଦାସରେ ଚଲଉଛି ଗାଡ଼ିକି ଆଉ ଏନ୍ଜୟ ବି କରୁଛି। ବାବା, ଇଆଡ଼େ ଇଆଡ଼େ ଇଆଡ଼େ। ଗାଡ଼ି ଦେଖନ୍ତୁ, ନିଜେ ନିଜେ ଚଲେଇବା ଶିଖିଗଲାଣି।
ମାମୁଁ ଆଣିଛନ୍ତି ମେସିନ୍ ରିଶୁ ପାଇଁ, ନାଇଁ? ରିଶୁ ବାବୁର ଖଣ୍ଡିଆ ହେଇଯାଇଛି।
ଆଉ ଟିକେ ଗୋଡ଼ ଧରେ।
ଆଉ ଟିକେ ଗୋଡ଼ ଧରିଦିଅ।
ଏମିତି ଦେଖ, ମାମା ଲକ୍ଷ୍ମୀ।
ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଗୋଡ଼ ଘଷା ମେସିନ୍ଟା, ଯାହାର ନାଁ ହେଉଛି ଫୁଟ୍ ମସାଜର। ଆଉ ଏଇଟା ଆସିଛି ତା ଅଜାଙ୍କ ପାଇଁ ଗୋଡ଼ ଘଷିବା ଲାଗି, ଲାଇଫ୍ ଲଙ୍ଗ୍ କମ୍ପାନୀର।
ଆଉ ସେଇଟା କିନ୍ତୁ ଇଏ ଦିନ ରାତି ବାବା ତାକୁ ଗୋଡ଼ ଭିତରେ ପୂରେଇକି ଏନ୍ଜୟ କରୁଛନ୍ତି। ସେ ମନେ ମନେ ଭାବୁଛି କ'ଣ ଗୋଟେ ଭିତରେ ହଲଚଲ ହେଉଛି ଆଉ ମଜା ଲାଗୁଛି, ଚାପି ଦେଉଛି, ଛାଡ଼ି ଦେଉଛି, ଏନ୍ଜୟ କରୁଛି। ଏ ଭାଇ, ଏବେ ତ ପୁରା ମୁଣ୍ଡ ଖରାପ, ମାନେ ଯେମିତି ଗାଡ଼ି ଆଜି ପୁରା ଭାଙ୍ଗିଲା। ଗାଡ଼ି ଦେଖ, 2 ଦିନ ବାବୁ ଚଲେଇଦେଲେ ଆଉ ଚଲେଇ ଚଲେଇ ପୁରା ଏନ୍ଜୟ କରିଦେଲେ। ଆଉ ଏବେ ଆଉ ଇଚ୍ଛା ନାହିଁ ଯେ ଗାଡ଼ି ଚଲେଇବା ପାଇଁ। ଗାଡ଼ି ଦେଖନ୍ତୁ, ପୁରା ଆକ୍ସିଡେଣ୍ଟ ଡାଏ, ମାନେ ପୁରା ଗାଡ଼ିକି ସେ ଡାଏ, ମାନେ ଏମିତି ଗାଡ଼ିକି 2 ଦିନ ଚଲେଇ ଦେଲା ପରେ ପୁରା ମନ ଭାଙ୍ଗିଗଲା। ଆଉ ଗାଡ଼ିକି ଦେଖନ୍ତୁ, ଏବେ କାଢ଼ୁଛି ଫୋପାଡ଼ିବା ପାଇଁ। ଟିକେ ବଳ ବହୁତ ହେଇଗଲାଣି ଆଉ 2 ଦିନ ଚଲେଇଲା ପରେ ପୁରା ମନ ଭାଙ୍ଗିଗଲା। ଆଉ ଏବେ ଆଉ ଗାଡ଼ି ଚଲେଇବାର ଇଣ୍ଟରେଷ୍ଟ ନାହିଁ।
ଗାଡ଼ି ନେଇକି ଆସ, ଗାଡ଼ି ଆଣେ, ଯିବା।
ଆଉ ସେଥିଲାଗି ସେ ଗାଡ଼ିକି ପକେଇ ଦେବା ଲାଗି ଚାହୁଁଛି।
ଗାଡ଼ି ଆଣେ।
ଏବେ ପୁଣି ଆସିଲେ ଗାଡ଼ି ପାଖକୁ। ଗାଡ଼ିକି ଦେଖନ୍ତୁ, ଭିଡ଼ା ଚାଲିଛି ପକେଇବା ପାଇଁ। ଆରେ ଆରେ, ଗାଡ଼ି ତ ପଡ଼ିଗଲା।
ସିଧାରେ ସିଧା କରିକି, ସିଧା।
ଏମିତି କରିକି ଗାଡ଼ି ଭଙ୍ଗାଯିବ ମୋତେ ଲାଗୁଛି। ଏମିତି ଆଗରୁ ଯେମିତି ଆପଣମାନଙ୍କୁ ଥରେ ଦେଖାଉଥିଲେ ଗୋଟେ ଭିଡ଼ିଓରେ, ତ ଯେମିତି ସବୁ ଖେଳନା ଗୁଡ଼ିକ ଧୀରେ ଧୀରେ ଭାଙ୍ଗି ଯାଇଛି। ଆଉ ଠିକ୍ ଏମିତି ଏ ଗାଡ଼ି ବି ଆଉ କିଛି ଦିନ ପରେ ମୁଁ ଜାଣିଛି ପୁରା ଆଗକୁ ମଧ୍ୟ ଆପଣଙ୍କୁ ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ଆଉ ଦେଖିପାରୁଥିବେ କୁକୁଡ଼ା କେମିତି ଆସିଯାଇଛି। ଆଉ ଆଗକୁ ବି ବହୁତ ବଢ଼ିଆ ରିଶୁର ନୂଆ ନୂଆ ଖେଳନା ଆସୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ କେବେ ବି ଭୁଲିବେନି। ବାଏ।